ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ତେଜସ୍ ଯେତେବେଳେ ଯାଇକି ସେ ଦୋକାନୀକୁ କହିଛନ୍ତି, ମୁଁ ହେଉଛି ତେଜସ୍ ସାହୁ, ସାହୁ ଇଣ୍ଡଷ୍ଟ୍ରିର ମାଲିକ। ତ ଏହାପରେ ଦୋକାନୀ କହିଛନ୍ତି, ବାବୁ, ମୁଁ କ'ଣ ବୋକା? ତମେ ବା ହେଉଛ ଗାଡ଼ି ଡ୍ରାଇଭର, ମୁଁ ସେଦିନ ସବୁ ଶୁଣିଦେଇଛି। ଡେଲି ମୋ ପାଖକୁ ଏତେ ଗ୍ରାହକ ଆସୁଛନ୍ତି, ମୁଁ କ'ଣ ଲୋକ ଚିହ୍ନି ପାରିବିନି? ମୋତେ ଏଠି ଆସିକି ତୁମେ ବୋକା ବନଉଛ? ଏଠୁ ଯିବ ନା ପୋଲିସକୁ ଫୋନ୍ କରିବି? ତ ତେଜସ୍ କହିଛନ୍ତି, ମୁଁ ଯାଉଛି ଭାଇ, ଯାଉଛି ଯାଉଛି କହିକି ସେଠାରୁ ପଳେଇ ଯାଇଛନ୍ତି। ଏପଟେ ଯେମିତି କ୍ରିଷିକା ଚିନ୍ତାରେ ଅଛନ୍ତି, ଦେଖୁଛନ୍ତି କାର୍ତ୍ତିକ ଆଉ ତାଙ୍କ ଫଟୋକୁ ମନ ଦୁଃଖରେ। ତ ଆସିଯାଇଛନ୍ତି ତ୍ରିନାଲି ଆଉ କହିଛନ୍ତି, କ୍ରିଷିକା। ତ କ୍ରିଷିକା ଫୋନ୍ ଲୁଚେଇ ଦେଇଛନ୍ତି। ତ୍ରିନାଲିକୁ ଦେଖିକି କହିଛନ୍ତି, ଦିଦି, ତୁ ଆସିଗଲୁ? ତୋତେ କାମ ମିଳିଗଲା? ମୁଁ ଜାଣିଥିଲି ତୋତେ ହୋଟେଲରେ କାମ ମିଳିଯିବ। ଏହାପରେ ତ୍ରିନାଲି କହିଛନ୍ତି, ମୁଁ ତୋ ଲାଗି କିଛି ଖାଇବା ଆଣିଛି। କ୍ରିଷିକା କହିଛନ୍ତି, ତୋ ହାତ ରୋଷେଇ ନା? ମୁଁ ବହୁତ ଖାଇବି ଦିଦି, ମୋତେ ବହୁତ ଭୋକ। ତାକୁ ଯେମିତି ଖୋଇ ଦେଇଛନ୍ତି। ଏହାପରେ କ୍ରିଷିକା କହିଛନ୍ତି, ହେଲେ ଦିଦି, ଏ ତ ତୋ ହାତ ରନ୍ଧା ବୋଲିକି ଲାଗୁନି ନା ଜମାରୁ। ଏହାପରେ ତ୍ରିନାଲି କହିଛନ୍ତି, କ୍ରିଷିକା, ବହୁତ ଲୋକ ଅଛନ୍ତି, ମୁଁ କ'ଣ ଏକା ରୋଷେଇ କରୁଥିଲି? ଆମେ ସବୁ ମିଶିକି କରୁଥିଲୁ। ହୋଟେଲରେ କେତେ ଲୋକ ଅଛନ୍ତି କହିକି ସେ ଭାବିବାକୁ ଲାଗିଛନ୍ତି, ବାସନ ମାଜୁଥିଲେ। ଏହାପରେ କ୍ରିଷିକା କହିଛନ୍ତି, ଦିଦି, ତୁ ଜାଣିଛୁ ହୋଟେଲରେ ଚାକିରି ପାଇବା ପାଇଁ ସେଫ୍ର ବହୁତ ବଢ଼ିଆ ପାଠ ପଢ଼ିବାକୁ ପଡ଼ିଥାଏ, ଇଣ୍ଟରଭ୍ୟୁ ଦେବାକୁ ପଡ଼ିଥାଏ, ହେଲେ ମୋ ଦିଦିକୁ ତ ସେମିତି ଚାକିରି ମିଳିଗଲା। ଏହାପରେ ତ୍ରିନାଲି ଭାବିବାକୁ ଲାଗିଛନ୍ତି, ତୋତେ କେମିତି କହିବି ମୁଁ କ'ଣ କରୁଛି, ହେଲେ ତୁ ଯେଉଁଦିନ ମଣିଷ ହେଇଯିବୁ ନା, ସେଇଦିନ ମୋର ସବୁ ଦୁଃଖ କଷ୍ଟ ମୁଁ ଭୁଲିଯିବି, ଆଉ ତୋତେ ତୋ ଗୋଡ଼ରେ ଛିଡ଼ା ହେବାର ଦେଖି ମୁଁ ବହୁତ ଖୁସି ହେବି କହିକି ମନ ଦୁଃଖ କରିଛନ୍ତି। ଏପଟେ ଯେମିତି ବସିଛନ୍ତି ତେଜସ୍, କାର୍ତ୍ତିକ ଆଣିକି ତାଙ୍କୁ ଆଇସ୍କ୍ରିମ୍ ଦେଇଛନ୍ତି, ତ ସେ ଖାଇବାକୁ ଲାଗିଛନ୍ତି। ଠିକ୍ ସେତିକିବେଳେ କହିଛନ୍ତି, କାର୍ତ୍ତିକ, ମୁଁ ତୋତେ ଗୋଟେ କଥା ପଚାରିବି, ତୋତେ କେହି କେବେ ଦେଖିଲେ ଭାବନ୍ତି ତୁ ହେଉଛୁ ସାହୁ ପରିବାରର ପୁଅ ବୋଲିକି? ଠିକ୍ ସେତିକି ବେଳେ ସୁମନ ଆସିଛନ୍ତି, କହିଛନ୍ତି, ଇ କେମିତିକା କଥା କହୁଛ? ତମେ ଦୁଇ ଜଣ ତ ବହୁତ ସୁନ୍ଦର, ତମର ଯେଉଁ ଏତେ ସୁନ୍ଦରିଆ ମୁହଁ, ଯିଏ ଦେଖିବ ସିଏ କହିବ ତମେ ହେଉଛ ବଡ଼ ଲୋକ ଘରର ପୁଅ। ଏହାପରେ ତେଜସ୍ କହିଛନ୍ତି, ହେଲେ ମୋତେ ତ ସେମିତି ଜମା ବି ଲାଗେନି, ମୋତେ ସେମିତି ଲୋକମାନେ ଭାବନ୍ତିନି। ତ ତାଙ୍କ ଝିଅ ଦୁଇ ଜଣ କହିଛନ୍ତି, ହଁ, କାହିଁକି ଲାଗିବନି, ଆମେ ବା ତୁମକୁ ଭାବୁଛୁ। ଏହାପରେ ସାଙ୍ଗେ ସାଙ୍ଗେ ସୁମନ କହିଛନ୍ତି, ଆରେ କିଏ କ'ଣ ଜାଣୁ ନ ଜାଣୁ, ଆଁ ଗୁଣ ଚିହ୍ନେ ଗୁଣିଆ ଆଉ ସୁନା ଚିହ୍ନେ ବଣିଆ। ସୁନା ଚିହ୍ନେ ବଣିଆ କିଏ କହିଲ? ତାଙ୍କ ଝିଅମାନେ କହିଛନ୍ତି, ଆମେ ହେଉଛୁ ବଣିଆ, ତମ ସହିତ ଆମ ବାହା କହି ଆସିଛନ୍ତି। ତାକୁ କଥା ବାହାରେ ଦେଇ ସୁମନ କହିଛନ୍ତି, ତମକୁ କେଉଁଠି କ'ଣ କୁହାଯାଏ ତମେ ଜାଣିପାରୁନ? ଆଁ, ଯାଅ ଏଠୁ। କହିଛନ୍ତି, ନାଇଁ, ମାନେ ତମ କଥା ସେମାନେ କହୁଥିଲେ, ସେମାନେ ସେଠାରୁ ପଳେଇଛନ୍ତି। ଏପଟେ କ'ଣ ହେଇଛି ନା, ଯେତେବେଳେ ତ୍ରିନାଲି ବସ୍ତିର ଲୋକମାନଙ୍କୁ ନେଇକି ଆସିଛନ୍ତି, ତ ଲୋକମାନଙ୍କୁ ଦେଖିଛନ୍ତି ସମସ୍ତେ, ସାହୁ ଇଣ୍ଡଷ୍ଟ୍ରି ଲେଖା ହେଇଛି। ଏହାପରେ ତ୍ରିନାଲି କହିଛନ୍ତି, ଏଠି ତ ଭବାନୀ ଦେବୀ ଥିବେ, ମୁଁ କାହିଁକି ଏଠିକି ଆସିଲି? ମୁଁ ତାଙ୍କୁ କହିଥିଲି ତାଙ୍କ ସହିତ ଆଉ କେବେ ବି ଦେଖା କରିବିନି ବୋଲି, ହେଲେ ମୋତେ କ'ଣ ସମୟ କେଉଁଠି ପହଞ୍ଚେଇ ଦେଉଛି। ତ ବସ୍ତିର ଲୋକମାନେ କହିଛନ୍ତି, କ'ଣ ହେଲା ତ୍ରିନାଲି, ଡରିଗଲୁ ନା କ'ଣ ଭବାନୀ ଦେବୀ କଥା ଶୁଣିକି? ଆଁ, ତୁ ଆଉ ଯିବୁନି ମୋତେ ଲାଗୁଛି, ଆମ ଲାଗି କିଏ ତାହେଲେ ଛିଡ଼ା ହେବ? ଏହାପରେ ତ୍ରିନାଲି କହିଛନ୍ତି, ତମେ ଚିନ୍ତା କରନି, ମୁଁ ଯିବି, ହେଲା, ଚାଲ ସମସ୍ତେ କହିକି ସେ ଭିତରକୁ ଯିବାକୁ ଲାଗିଛନ୍ତି। ଏପଟେ କ୍ରିଷିକା ଯେମିତି ବସିଛନ୍ତି, ତାଙ୍କ ସାଙ୍ଗ କହୁଛନ୍ତି, କ'ଣ ହେଲା କ୍ରିଷିକା ତୋର? ନା, ମୋ ମୁଣ୍ଡଟା ବହୁତ ବିନ୍ଧୁଛି। ନା, ସେଦିନ ବି ତୁ ବାନ୍ତି କରୁଥିଲୁ, ତୁ ଟିକେ ଦେଖାଉନୁ। ନା, ନାଇଁ, ମୋତେ ଲାଗୁଛି ଖାଇବାରେ ଗଡ଼ବଡ଼ ହେଇଯାଇଛି ବୋଧେ, ସେମିତି ହେଉଛି। ତ ତା ସାଙ୍ଗ କହିଛନ୍ତି, ତୁ ବାହାର ଖାଇବା କିଛି ବି ଖାଆନି, ହେଲା? ନା, ହଉ। ତ ଠିକ୍ ସେତିକିବେଳେ କାର୍ତ୍ତିକ ଆସିକି ପଛରେ ଗୋଟେ ଝିଅଙ୍କୁ ଧରିକି ଆଉ କ୍ରିଷିକାଙ୍କୁ ଦେଖେଇକି କହିଛନ୍ତି, ତମେ ମୋ ଲାଗି ଲାଇଫ୍ରେ ଆସିଲା ପରେ ମୁଁ ବହୁତ ଲକି ଭାବୁଛି। ସେ ଝିଅ କହିଛନ୍ତି, ମୁଁ ଲକି ଭାବିବା କଥା, ତମେ ଏତେ ବଡ଼ ଘରର ପୁଅ, ଆଉ ମୁଁ କେମିତି ଲକି ଭାବିବିନି? ଏଇ କଲେଜରେ ମୁଁ ରାଜ କରିବି। କାର୍ତ୍ତିକ କହିଛନ୍ତି, ହଁ, ମୁଁ ତମ ପିଛା ବହୁତ ଟଙ୍କା ଉଡ଼େଇବି, ଆଉ ତମେ ଏଇ କଲେଜରେ ବହୁତ ରାଜ କରିବ। କିଛି ଦିନ ପୂର୍ବେ ଆଉ ଗୋଟେ ଝିଅ ଏମିତି କରୁଥିଲା, କିନ୍ତୁ ସେ ମୋ ସହିତ ଫ୍ରେଣ୍ଡସିପ୍ ବି ରଖିଲାନି। ଫ୍ରେଣ୍ଡସିପ୍ ରଖିଥିଲେ ତାହେଲେ ତଥାପି ମୁଁ ଭାବିଥାନ୍ତି ସେ ମୋର କିଛି ବୋଲିକି, ହେଲେ ଛାଡ଼। ସେ କ୍ରିଷିକାକୁ ଦେଖେଇକି କହୁଛନ୍ତି, ଆଉ କ୍ରିଷିକା ତାଙ୍କୁ ଦେଖିଛନ୍ତି ଯେମିତି ଚୁପଚାପ କିଛି ନ କହି ଛିଡ଼ା ହେଇଛନ୍ତି। ଏପଟେ ତେଜସ୍ ଯେମିତି ଖୋଜିବା ଲାଗି ତ୍ରିନାଲିକୁ କହିଥିଲେ, ଫୋନ୍ ଆସିକି ତାଙ୍କୁ ସେ ଖବର କେଉଁଠି ପାଇଲେନି। ତେଜସ୍ କହିଛନ୍ତି, ଯେଉଁଠି ମିଳିବେ ମୋତେ କହିବ। ତ୍ରିନାଲି ଲାଗୁଛି କିଛି ଗୋଟେ ଅସୁବିଧାରେ ପଡ଼ିଯାଇଥିବେ। ଗୋଟେ ଅସୁବିଧା ପିଛା ଛାଡ଼ିଲେ ଆଉ ଗୋଟେ ଅସୁବିଧା ତାଙ୍କୁ ତ ମାଡ଼ି ପଡ଼ୁଛି, ହେଲେ ମୁଁ ତାଙ୍କୁ ଏବେ କେଉଁଠି ଖୋଜିବି? ଏପଟେ ଯେମିତି ଭବାନୀ ଦେବୀ ଅଛନ୍ତି ଆଉ ମଲ୍ଲିକ ତାଙ୍କ ସହିତ କଥା ହେଉଛନ୍ତି, ଆସିଛନ୍ତି ତ୍ରିନାଲି। ତ୍ରିନାଲିଙ୍କୁ ଦେଖିକି ଭବାନୀ ଦେବୀ କହିଛନ୍ତି, ତୋର ମୋ ସହିତ ଦେଖା କରିବାର ଥିଲା? ଏହାପରେ ତ୍ରିନାଲି କହିଛନ୍ତି, ହଁ। ତ ମଲ୍ଲିକଙ୍କୁ କହିଛନ୍ତି, ମୁଁ କେଡ଼େ ମୂର୍ଖ ନୁହେଁ ମଲ୍ଲିକ? ମଲ୍ଲିକ କହିଛନ୍ତି, ହଁ। ନାଇଁ ମ୍ୟାମ୍, ମୋ କହିବା କଥା କେମିତି ମ୍ୟାଡ଼ାମ୍?
ତ ଭବାନୀ ଦେବୀ କହିଛନ୍ତି, କ'ଣ ହେଲା, କ'ଣ ପାଇଁ ଏଠି ଆସିଥିଲ ଏଠିକି? ନା, ଆପଣ ହୋଟେଲ କରୁଛନ୍ତି, ଆମର କିଛି ବି ଆପତ୍ତି ନାହିଁ, କିନ୍ତୁ ରାସ୍ତା ନା ରାସ୍ତା ତ ଆମେ ଦେଇଛୁ, ତାଙ୍କୁ ମଲ୍ଲିକ ଦେଖେଇଛନ୍ତି। ଏହାପରେ ତ୍ରିନାଲି କହିଛନ୍ତି, ରାସ୍ତା ଆପଣ ଦେଇଛନ୍ତି, ହେଲେ ଆମ୍ବୁଲାନ୍ସ ସେପଟେ ଯାଇପାରିବନି, ଆମ ଗରିବ ଲୋକମାନଙ୍କ ପାଇଁ କିଛି ଗୋଟେ ଉପାୟ ଭାବନ୍ତୁ। ତ ଭବାନୀ ଦେବୀ କହିଛନ୍ତି, ଠିକ୍ ଅଛି, ମୁଁ ଏ ବିଷୟରେ ଚିନ୍ତା କରିବି, ଏବେ ଆପଣମାନେ ଆସିପାରନ୍ତି। ଯେମିତି ସମସ୍ତେ ସେଠାରୁ ଯିବାକୁ ଲାଗିଛନ୍ତି, ତ୍ରିନାଲିକୁ ଅଟକେଇଛନ୍ତି, କହିଛନ୍ତି, ତ୍ରିନାଲି, ଗୋଟେ ମିନିଟ୍। ତ ତ୍ରିନାଲି ସେଠି ରହିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।